ସେବା ଦଳମାନେ ରହିଛନ୍ତି, ସେମାନେ ମଧ୍ୟ ଆଜି ଆସି ପ୍ରଭୁଙ୍କର ଦର୍ଶନ ପାଇଁ ଶୃଙ୍ଖଳିତ ଢଙ୍ଗରେ ସବୁ ଲୋକମାନଙ୍କୁ ବାଟ କଡ଼େଇ ନେଇଯାଉଛନ୍ତି। ତେବେ ଆଉ ମଧ୍ୟ ଏଠି କିଛି ଭକ୍ତ ରହିଛନ୍ତି, ଆମେ ତାଙ୍କର ନିଶ୍ଚିନ୍ତ ଭାବରେ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ସେମାନେ ଆଜି ରାମ ଜନ୍ମ ମହୋତ୍ସବରେ କରିଛନ୍ତି। ସାର୍, କ'ଣ କହିବେ, ଆଜି ଯେହେତୁ ରାମନବମୀ ରହିଛି, ଆପଣ ଆଜି ଘର ଲୋକଙ୍କ ସହ ଆସିକି ରାମଙ୍କର ଦର୍ଶନ କରୁଛନ୍ତି?
ଦେଖନ୍ତୁ, ବହୁତ ବଡ଼ ଭାବପୂର୍ଣ୍ଣ ମାହୋଲ ସୃଷ୍ଟି ହେଇଛି ଏଇଠି, ବହୁତ ଭଲ ଲାଗୁଛି। କୋଭିଡ ପରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏଠି ଆସିଛି, ତ ବହୁତ ଭାବରେ ପରିପୂର୍ଣ୍ଣ ହେଇଯାଇଛି। ତ ଏତିକି କହିବି, ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ଜୟ ଶ୍ରୀରାମ। ମାଉସୀ, କ'ଣ କହିବେ, ଆଜି ପୁରା ଜୟ ଶ୍ରୀରାମ ଧ୍ୱନିରେ ସାରା ଇଆଡ଼େ ପ୍ରକମ୍ପିତ ହଉଛି, ଆପଣ ଆଜି ଦର୍ଶନ ପାଇଁ ଆସିଛନ୍ତି?
ପ୍ରଥମ ଥର ପାଇଁ ଆସିଛୁ, ପ୍ରଥମ ଥର ରାମଙ୍କର ନାମ ଶୁଣିବାକୁ ଆସିଛୁ। ଏଠିକି ଆସିଲେ ବହୁତ ଖୁସି ଲାଗୁଛି।
ସବୁଦିନ ଆସିଥାନ୍ତି ଏବଂ ଆଜି ମଧ୍ୟ ଆସିଛନ୍ତି ପ୍ରଭୁର ଦର୍ଶନ ପାଇଁ, କାରଣ ଆଜି ପବିତ୍ର ଦିନ ଯେହେତୁ ରହିଛି, ସ୍ୱଚକ୍ଷୁରେ ଟିକେ ପ୍ରଭୁଙ୍କର ଦର୍ଶନ କରି ବୋଧହୁଏ ସମସ୍ତଙ୍କୁ ଗୋଟେ ଶାନ୍ତି ମିଳେ ଏବଂ ପବିତ୍ରତାର ଗୋଟେ ବାସ୍ନା ଆସେ ସମସ୍ତଙ୍କ ଭିତରେ, ସେଥିପାଇଁ ବୋଧହୁଏ ସମସ୍ତେ ଆସିଥାନ୍ତି ଆଉ ପ୍ରଭୁର ଦର୍ଶନ କରିଥାନ୍ତି। ତେବେ ନିଶ୍ଚିତ ଭାବରେ ଆଜି ଯେଉଁଭଳି ଭାବରେ ଲୋକମାନଙ୍କ ପାଖରେ ସେଇ ସକାରାତ୍ମକ ଭାବ ରହିଛି ଆଉ ପ୍ରଭୁଙ୍କର ଦର୍ଶନ କରିବାର ସେଇ ଯେଉଁ ପବିତ୍ରତାର ସୌଭାଗ୍ୟ ରହିଛି, ନିଶ୍ଚିତ ଭାବରେ ତାହା ହିଁ ବୟାନ କରୁଛି ଯେ ଆଜି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ସମସ୍ତେ ଦର୍ଶନ କରି କେତେ ଖୁସି ଅଛନ୍ତି ଏବଂ କେତେ ନିଜକୁ ସୌଭାଗ୍ୟ ମଣୁଛନ୍ତି ନିଶ୍ଚିତ ଭାବରେ। ତ କାହିଁକି ନା କୋଉଠି ନା କୋଉଠି ଆମେ ସବୁବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ ଠାକୁରଙ୍କର ଦର୍ଶନ ପାଇଁ ବା ଯେତେବେଳେ ଆମେ ଗୋଟେ ଆଧ୍ୟାତ୍ମିକ ଜାଗାକୁ ଆସିଥାଉ, ନିଜ ଭିତରେ ଗୋଟେ ଶାନ୍ତି ଆସେ, କାରଣ ପ୍ରଭୁଙ୍କୁ ଟିକେ ଆଖି ପୁରି ଦର୍ଶନ କରିଦେଲେ ବୋଧହୁଏ ମନରେ ଯେଉଁ ପାତକ ଥାଏ, ମନରେ ଯେଉଁ ଦୁଃଖ ଥାଏ, ମନରେ ଯେଉଁ କ୍ଳାନ୍ତ ଥାଏ, ତାହା ଦୂର ହେଇଯାଇଥାଏ। କାରଣ ସେ ହେଉଛନ୍ତି ସୃଷ୍ଟିକର୍ତ୍ତା, ଆମ ସମସ୍ତଙ୍କର ପିତାମାତା। ଆଉ ଯେତେବେଳେ ଘରେ ଆମେ ବାପା ମାଆଙ୍କ ସମ୍ମୁଖରେ ସବୁ ଜିନିଷ ବୟାନ କରିପାରୁଛେ, ସବୁ ଦୁଃଖ ସୁଖ କହିପାରୁଛେ, ତାହେଲେ ଯେତେବେଳେ ଆମ ସମସ୍ତଙ୍କର ପିତା ସିଏ, ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାଙ୍କ ଦର୍ଶନରେ ହିଁ ସମସ୍ତଙ୍କର ଦୁଃଖ ଦୂର ହୁଏ ଆଉ ସମସ୍ତେ ନିଜର କଥା କହିପାରିଥାନ୍ତି। ତ ଆପଣ ଦେଖିପାରୁଥିବେ ଯେଉଁମାନେ ଏଠି ରହିଛନ୍ତି ମନ୍ଦିରରେ ଦୀପ ଜାଳି ପ୍ରଭୁଙ୍କୁ ନିଜର ଗୁହାରି ଶୁଣାଉଛନ୍ତି, କାରଣ ସବୁଦିନ ବୋଧହୁଏ ଆମ ପାଇଁ ପ୍ରଭୁଙ୍କର ଦିନ ଥାଏ, କିନ୍ତୁ ଆମେ ଗୋଟେ ଗୋଟେ ଦିନକୁ ଗୋଟେ ପବିତ୍ରତାର ଦିନ ଭାବେ ନେଇଥାଉ ଏବଂ ବିଶ୍ୱାସର ଦିନ ଭାବେ ନେଇଥାଉ। ସେଥିପାଇଁ ବୋଧହୁଏ ସମସ୍ତେ ଟିକିଏ ମନ୍ଦିର ଚାଲି ଆସିଥାଉ ଆଉ ପ୍ରଭୁଙ୍କର ଦର୍ଶନ କରି ନିଜକୁ ଆନନ୍ଦ ଉପଭୋଗ କରିବା ସହିତ ନିଜ ପରିବାର ପାଇଁ ଆଶୀର୍ବାଦ କାମନା କରିଥାଉ ଏବଂ ନିଜ ବନ୍ଧୁଜନଙ୍କ ପାଇଁ ଆଶୀର୍ବାଦ କାମନା କରିଥାଉ। କାରଣ ସମସ୍ତେ ଯେତେବେଳେ ପ୍ରଭୁର ଦରବାରକୁ ଆସିଥାନ୍ତି, କିଭଳି ଭାବରେ ସମସ୍ତେ ନିରୋଗ ରହିବେ, ସମସ୍ତେ ସୁସ୍ଥ ରହିବେ ଏବଂ ସମସ୍ତଙ୍କ ଜୀବନ ଗୋଟେ ସୁଷ୍ଠୁ ସୁନ୍ଦର ହେବ, ସେଥିପାଇଁ ବୋଧହୁଏ ସମସ୍ତେ ଟିକେ ଆସିଥାନ୍ତି। ସେଥିପାଇଁ ତ କୁହାଯାଏ ଯେ କିଛି ହେଉନା କାହିଁକି ଜୀବନରେ ଯେଉଁ ସ୍ରଷ୍ଟାଙ୍କର ଆମେ ସମସ୍ତେ ସୃଷ୍ଟି, ତାଙ୍କୁ ଟିକେ ଦର୍ଶନ କରି ତାଙ୍କର ସାନ୍ନିଧ୍ୟ ଲାଭ କରି ଆମେ ଟିକେ କୃତାର୍ଥ ହେଇଥାଉ। ସେଥିପାଇଁ ବୋଧହୁଏ ଯେମିତି କୁହନ୍ତି ନା, ଦୀପ ସବୁବେଳେ ଅନ୍ଧାରୁ ଯେମିତି ଆଲୋକ ଦେଇଥାଏ, ପ୍ରଭୁ ପାଖରେ ସେମିତି ନିଜର ଭକ୍ତି ଭାବକୁ ସମର୍ପଣ କରିବା ପାଇଁ କୋଉଠି ନା କୋଉଠି ଦିଗ ଦେଖେଇଥାଏ। ସେଥିପାଇଁ ତ ବୋଧହୁଏ ସମସ୍ତେ ଟିକେ ଧାଇଁ ଆସନ୍ତି ଆଉ ଖୁସିରେ ପ୍ରଭୁଙ୍କ ପାଖରେ ଦୀପଟିଏ ଜାଳି ନିଜର ମନର କଥା କହିକି ନିଜର ଦୁଃଖ ଜଣେଇକି ବେଶ ଆନନ୍ଦ ଲାଭ କରିଥାନ୍ତି। ଆଉ ଆଜି ରାମନବମୀରେ ରାଜଧାନୀର ହୁଅନ୍ତୁ ବା ରାଜଧାନୀ ସମେତ ଯେତେ ଭକ୍ତ ଅଛନ୍ତି, ସମସ୍ତେ ପ୍ରଭୁ ପାଖକୁ ଧାଇଁ ଆସୁଛନ୍ତି ଏବଂ ପ୍ରଭୁର ଦର୍ଶନ ଲାଭ କରି ଆନନ୍ଦ ଲାଭ କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋରଞ୍ଜନଙ୍କ ସହ ଦେବସ୍ମିତା ରାଉତ, ଇଟିଭି ଭାରତ।